ହାତ ଯୋଡ଼ିକି ଛୁଆମାନେ, ହାତ ଯୋଡ଼, ହାତ।
ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ।
କାନର ଫୁଲ ଘଷିଦେ, ମୁଣ୍ଡ ସିନ୍ଦୁର ଦେଇଦିଅ।
ଜୀବନ ରାସ୍ତାର ମାର୍ଗଦର୍ଶକ ସାଜିଛି ଅନନ୍ତ ସାରଙ୍କ ଚାଟଶାଳୀ। ଜୀବନ ରାସ୍ତାର ମାର୍ଗଦର୍ଶକ ସାଜିଛି ଅନନ୍ତ ସାରଙ୍କ ଚାଟଶାଳୀ। ତାଙ୍କରି ଚାଟଶାଳୀର ବିଦ୍ୟା ଆରମ୍ଭ କରି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ଅନେକ ବ୍ୟକ୍ତି। ଏପରି ଜଣେ ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ ଆଜିର ଏହି ବିଶେଷ ରିପୋର୍ଟ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୁଲଣ ପଞ୍ଚାୟତର ଆବୁଲପୁର ଓ ବିରିଡ଼ିରେ ଚାଲିଛି ଦୁଇଟି ଚାଟଶାଳୀ। ଏଠାରେ ଦିନେ ଜେଜେ ପଢୁଥିଲେ, ଏବେ ନାତି ନାତୁଣୀ ପାଠ ପଢୁଛନ୍ତି। ଅର୍ଥାତ୍ ତିନି ପିଢ଼ି ଏଠାରେ ପାଠ ପଢି ମଣିଷ ହେଲେଣି। ଏହି ଚାଟଶାଳୀରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଜଗବନ୍ଧୁ ମହାପାତ୍ର, ଯିଏ ଅନନ୍ତ ସାର୍ ଭାବେ ପରିଚିତ। 76 ବର୍ଷୀୟ ଅନନ୍ତ ସାର୍ ଦୀର୍ଘ 47 ବର୍ଷ ହେଲା ପିଲାଙ୍କୁ ପାଠ ପଢ଼ାଇ ଆସୁଛନ୍ତି। ଅନନ୍ତ ସାର୍ ପ୍ରଥମେ ଚାଷବାସ କରୁଥିଲେ। 27 ବର୍ଷ ବୟସରେ ସେ ପ୍ରଥମେ ବିରିଡ଼ି ଗ୍ରାମରେ ଏକ ଚାଟଶାଳୀ ଖୋଲିଥିଲେ। ମାତ୍ର 4ରୁ 5 ଜଣ ପିଲାଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଚାଟଶାଳୀରେ ଧୀରେ ଧୀରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। ସକାଳେ ଓ ସନ୍ଧ୍ୟାରେ ପିଲାମାନେ ତାଙ୍କ ଚାଟଶାଳାକୁ ଆସି ପାଠ ପଢ଼ିଥିଲେ। ପିଲାମାନେ ନିଜ ସକ୍ଷମ ଅନୁସାରେ ତାଙ୍କୁ ପାରିଶ୍ରମିକ ପ୍ରଦାନ କରୁଥିଲେ। ଏପରିକି କିଛି ଗରିବ ଅଭାବିକ ପାରିଶ୍ରମିକ ଦେଇପାରୁନଥିଲେ ବି ସେମାନଙ୍କ ପିଲାଙ୍କୁ ଅନନ୍ତ ସାର୍ ପାଠ ପଢ଼ାଉଥିଲେ। ଦୀର୍ଘ 47 ବର୍ଷର ଯାତ୍ରା ମଧ୍ୟରେ ଚାଟଶାଳାର ରୂପରେଖ ବଦଳିଛି। ଜଣେ ବ୍ୟକ୍ତିଙ୍କ ଘର ବାରଣ୍ଡାରେ ଆରମ୍ଭ ହୋଇଥିବା ଅନନ୍ତ ସାରଙ୍କ ଚାଟଶାଳୀ ପାଇଁ ଉଭୟ ବିରିଡ଼ି ଓ ଆବୁଲପୁର ଗ୍ରାମରେ ଦୁଇ ଜଣ ବ୍ୟକ୍ତି ଘର ଯୋଗାଇ ଦେଇଛନ୍ତି। ସେହି ଘରେ ଛାତ୍ରଛାତ୍ରୀଙ୍କୁ ବସାଇ ଅନନ୍ତ ସାର୍ ପାଠ ପଢ଼ାଉଛନ୍ତି। ଏକାଦଶ ପର୍ଯ୍ୟନ୍ତ ପାଠ ପଢ଼ିଥିବା ଅନନ୍ତ ସାର୍ ପିଲାଙ୍କୁ ଗଣିତ, ଇଂରାଜୀ, ବିଜ୍ଞାନ ଆଦି ସମସ୍ତ ବିଷୟ ପଢ଼ାଇଛନ୍ତି। ଆବୁଲପୁରା ଗ୍ରାମରେ ଥିବା ଚାଟଶାଳୀରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 15 ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ବିରିଡ଼ି ଗ୍ରାମରେ 25 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ଜଣାପଡ଼ିଛି। ଅନନ୍ତ ସାରଙ୍କ କହିବା କଥା ହେଲା, ତାଙ୍କର ଅନେକ ଛାତ୍ର ଏବେ ବଡ଼ ବଡ଼ ପଦବୀରେ ଅଧିଷ୍ଠିତ ହୋଇଛନ୍ତି। ଯିଏ ଶିକ୍ଷକ ହୋଇଛି ତ କିଏ ଡାକ୍ତର, ଆଉ କିଏ ପୋଲିସ ଅଫିସର ହୋଇଛନ୍ତି। ଅନେକ ଭଲ ମଣିଷ ମଧ୍ୟ ସେ ଗଢ଼ି ତୋଳିଛନ୍ତି, ଯେଉଁଥିପାଇଁ ଆଜି ସେ ଗର୍ବିତ ବୋଲି କହିଛନ୍ତି। ସାରଙ୍କ ଶିକ୍ଷା ଦାନକୁ ମଧ୍ୟ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। ପରିଣତ ବୟସରେ ଛୋଟ ଛୋଟ ପିଲାମାନଙ୍କୁ ନିଜ ପିଲା ପରି ଭାବି ଶିକ୍ଷାର ଆଲୋକବର୍ତ୍ତିକା ବାଣ୍ଟି ପାରୁଛନ୍ତି ଅନନ୍ତ ସାର୍।
ମୋ ନାଁ ଜଗବନ୍ଧୁ ମହାପାତ୍ର, ଆଉ ଘର ହେଉଛି ଆଗିରିଆ। ମୁଁ ପ୍ରଥମରେ ଚାଷବାସ କରୁଥିଲି, ସେ ଚାଷବାସ ବିଶେଷ ନାହିଁ। ତାପରେ ଆସିକରି ବିରିଡ଼ି ଗାଁରେ ଚାଟଶାଳୀ ଆରମ୍ଭ କଲି। ପାଞ୍ଚଟି ଛଅଟି ଛୁଆ, ଛଅ ସାତଟି ଛୁଆ ଧରିକି ପାଠ ପଢ଼ାଉଥିଲି ବାରଣ୍ଡାରେ।
କେତେ ବର୍ଷ ହେଇଥିଲା?
ସେତେବେଳେ 27 ବର୍ଷ ମୋର ହେଇଥିଲା। ଆଉ ବର୍ତ୍ତମାନ 40 ବର୍ଷ ଧରିକି ପାଠ ପଢ଼େଇଲି ବିରିଡ଼ି ଗାଁରେ। ସେ ପିଲା ସବୁ ତାଙ୍କ ପୁଅ ବାପାମାନେ ପଢ଼ିଥିଲେ, ପୁଅମାନେ ପଢ଼ିଥିଲେ, ତାଙ୍କ ପୁଅମାନେ ପଢ଼ିଥିଲେ, ନାତି ନାତୁଣୀମାନେ ମଧ୍ୟ ମୋ ପାଖରେ ପାଠ ପଢ଼ିକିରି ସେ ଏଇକ୍ଷଣି ଶିକ୍ଷକ, ଲେକ୍ଚର ଆଉ ଡାକ୍ତର, ତାପରେ ପୋଲିସ ଆଉ କେତେକ କମ୍ପାନୀରେ ଏଇସବୁ ବିଭିନ୍ନ ପ୍ରକାର ଚାକିରି ସବୁ କରିଛନ୍ତି। ଏଠି ବହୁତ ପିଲା ଚାକିରି କରିଛନ୍ତି ମାନେ ମୁଁ ପାଠ ପଢ଼ାଇବା ଫଳରେ। ଆଉ ସେଠୁ ଆସିକିରି ଏଇ 8 ବର୍ଷ ହେଲା ଆବୁଲପୁରା ଗାଁରେ ଜଣଙ୍କ ଘରେ ରହିକି ପାଠ ପଢ଼ାଉଛି। ଆଉ ସେ ଯିଏ ଯାହା ଦିଅନ୍ତି ମୋତେ, ମୁଁ ସେୟା ନିଏ। ବିଶେଷ ତାଙ୍କୁ କହେନି ଏତେ ପଇସା ଦିଅ ବୋଲି କି ଏତେ ପଇସା ଦିଅ ବୋଲି। ଆଉ ଖୁସିରେ ସେ ଯାହା ଦିଅନ୍ତି, ମୁଁ ତାହା ନେଇକରି ଯାଏ। ଆଗରୁ 5-7 ଟଙ୍କା ଦେଉଥିଲେ, ଏବେ 100 ଟଙ୍କା, 50 ଟଙ୍କା ଏମିତି ସବୁ ଦେଉଛନ୍ତି। ଆଉ କ'ଣ କହିବି? ସରକାରୀ ଚାକିରି କରିନାହିଁ। ଆଉ ଚାଟଶାଳୀ କରିକିରି ମୁଁ ଛୁଆଙ୍କୁ ଯଦି ବଡ଼ ମଣିଷ ସେମାନେ ହେଇଛନ୍ତି ମୋ ପାଇଁ, ତାହେଲେ ମୁଁ ଗର୍ବ ଅନୁଭବ କରୁଛି।
ମୋ ନାଁ ସରସ୍ୱତୀ ରାଉତ। ମୁଁ ଏଇ ଆବୁଲପୁରାର ବାସିନ୍ଦା। ମୋ ଜାଣତରେ ମୁଁ ଏଠିକି 10-12 ବର୍ଷ ହେଲା ଆସିଲିଣି। ଆମର ଏ ଏରିଆରେ ବହୁତ ଶିକ୍ଷାନୁଷ୍ଠାନ ବି ଚାଲୁଛି। ସେ କ୍ଷେତ୍ରରୁ ଆମର ଅନନ୍ତ ସାର୍ ହେଉଛନ୍ତି ମୁଖ୍ୟତଃ ଜଣେ ପ୍ରତିଷ୍ଠିତ ଗୁରୁ। ସିଏ ପ୍ରାୟ ଆଜକୁ 40 ବର୍ଷ ହେଲା ମୁଁ ଶୁଣିଛି ଯେ ସେ ଆମ ଏଇ ସୁଲଣ ଜିପିର ବିରିଡ଼ି ଗ୍ରାମରେ ପ୍ରାୟ ଟ୍ୟୁସନ୍ କରୁଥିଲେ।
ସକାଳୁ ଆଉ ସନ୍ଧ୍ୟାବେଳେ ଏମିତିକି 2-3 ଓଳି ଟ୍ୟୁସନ୍ ଛୁଆଙ୍କୁ କରିକି ବହୁତ ଶିକ୍ଷା ଦେଇଛନ୍ତି ଏବଂ ତାଙ୍କ ଶିକ୍ଷା ପାଇ ବହୁତ ଛୁଆ ଉନ୍ନତି ମଧ୍ୟ କରିଛନ୍ତି। ମୁଁ ଏକଥା ବି ଶୁଣିବାକୁ ପାଇଛି ଯେ ଏଇ ଅଞ୍ଚଳର କିଛି ଲୋକ ଭଲ ଭଲ ଅଫିସର ମଧ୍ୟ ହେଇଛନ୍ତି। କିଏ ମାଷ୍ଟର ହେଇଛନ୍ତି, କିଏ ପୋଲିସ ହେଇଛନ୍ତି, କିଏ ଇଞ୍ଜିନିୟର ହେଇଛନ୍ତି। ଏମିତି ବିଭିନ୍ନ ପଦବୀରେ ମଧ୍ୟ ସେ ଆଜି ପାଇକି ଚାକିରି ପାଇକି ଉନ୍ନତି କରୁଛନ୍ତି। ଆଉ ମୁଁ ଆସିବା ଦିନଠୁ ମୁଁ ଦେଖୁଛି ସେ ସାର୍ ଆମ ଏଇ ଆବୁଲପୁରା ବାସିନ୍ଦାରେ ବା ଆବୁଲପୁରା ଗ୍ରାମରେ ମଧ୍ୟ ଟ୍ୟୁସନ୍ କରୁଛନ୍ତି 2 ଓଳି ପ୍ରତ୍ୟେକ ଦିନ ପ୍ରତ୍ୟେକ କ୍ଷେତ୍ର। ଏଇ ଆବୁଲପୁରା ଗାଁରେ ସେ ଚାଟଶାଳୀ ହିସାବରେ ଛୁଆଙ୍କୁ ପାଠ ପଢ଼ାଉଛନ୍ତି। ଛୁଆ ସକାଳୁ 7ଟାରୁ 9ଟା ଏବଂ ସନ୍ଧ୍ୟା 4ଟାରୁ 7ଟା ପର୍ଯ୍ୟନ୍ତ ଏଠି ପ୍ରତ୍ୟେକ ଦିନ ଆସୁଥିବାର ଆମେ ଦେଖୁଛୁ। ଛୁଆ ବି ଭଲ ରେଗୁଲାର ପାଠ ପଢ଼ୁଛନ୍ତି। ମୋ ସ୍ୱାମୀ ବି ତାଙ୍କ ପାଖରେ ପଢ଼ିଥିଲେ ବୋଲି ମୁଁ ଶୁଣିଛି। ଆଉ ସେଇ ହିସାବରେ ସିଏ ଆମର ଏଠି ଜଣେ ଭଲ ପ୍ରତିଷ୍ଠିତ ଗୁରୁ। ଆଉ ମୁଁ ଚାହୁଁଛି ଏଇ ଗୁରୁ ଦିବସ ତାଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ତାଙ୍କର ଉନ୍ନତି ଆଉ ଶୁଭକାମନା ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ମୋ ନାଁ ପ୍ରଶାନ୍ତ କୁମାର ନାୟକ। ଅନନ୍ତ ସାର୍ ଜଣେ ବହୁତ ଭଲ ଶିକ୍ଷକ। ସିଏ 40 ବର୍ଷ ହେଲା ବିରିଡ଼ିର ପଢ଼ି ଆସୁଛନ୍ତି। ଆମ ଗାଁକୁ 8 ବର୍ଷ ହେଲା ଆସିଛନ୍ତି। ତାଙ୍କ ପାଠପଢ଼ା ଶୈଳୀ ବହୁତ ମୋତେ, ମୁଁ ଯେତେବେଳେ ଆସେ ଏଠିକି, ପାଠ ଶୈଳୀ ବହୁତ ଦେଖି ମୋତେ ବହୁତ ଖୁସି ଲାଗେ। କେଉଁ ୱେର ଗୋଟେ ଛୁଆଟେ ପାଠ ପଢ଼ିପାରିବ ଆଉ ସେଇ ୱେରେ ସେ ପାଠ ପଢ଼ାନ୍ତି, ହସି ଖେଳି ପାଠ ପଢ଼ାନ୍ତି। ଆଉ ଏବେ ତ ଚାଟଶାଳୀ ସେ ପଢ଼ାଉଛନ୍ତି। ଆଉ ଚାଟଶାଳୀ ତ ଏବେ ଦେଖିବାକୁ ମିଳୁନି। ଏବେ ସବୁ ଇଂଲିଶ ମିଡ଼ିୟମ୍ ଛୁଆକୁ ଇଂଲିଶ ମିଡ଼ିୟମ୍ ଛୁଆଙ୍କୁ ଯାଇକି ପଢ଼ାଉଛନ୍ତି। କିନ୍ତୁ ଚାଟଶାଳୀର ଯେଉଁ ପାଠର ଯେଉଁ ମଜା, ଯେଉଁ ନିଆରା, ଏ ଅନନ୍ତ ସାରଙ୍କୁ ଦେଖିବାକୁ ମିଳିବ।
ସୁଲଣ ଜଳଧରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନନ୍ତ ସାର୍ ଜଗବନ୍ଧୁ ମହାପାତ୍ର, ଯିଏ ଆବୁଲପୁରାରେ ଅନେକ ଦିନ ଧରି, ପ୍ରାୟ ମୁଁ ଏଠିକି ଆସିଲିଣି 1999ରୁ, ହିସାବ କରନ୍ତୁ 24-25 ବର୍ଷ ହେଇଗଲା। ମୁଁ ପ୍ରାୟ ସେବେଠୁ ସାର୍ଙ୍କ ବିଷୟରେ ଶୁଣିଛି। ଜଗବନ୍ଧୁ ସାର୍ ବିନା ପାରିଶ୍ରମିକରେ ନିସ୍ୱାର୍ଥପର ଭାବରେ କୁନି କୁନି ଛୁଆମାନଙ୍କୁ ହାତ ଧରି, ଚକ୍ ମଡ଼େଇ, ଖଡ଼ି ମଡ଼େଇ, ଅ ଆ ଶିଖେଇ ଆମ ପାଖକୁ ପଠାନ୍ତି ଏବଂ ଆମେ ସେ ଛୁଆଙ୍କ ପାଖରୁ ଜଗବନ୍ଧୁ ସାର୍ଙ୍କ ବିଷୟରେ ଯତ୍କିଞ୍ଚିତ ଜାଣିଛୁ ଏବଂ ସାର୍ଙ୍କର ଶିକ୍ଷାଦାନ ପ୍ରଣାଳୀ ପ୍ରାଚୀନ ଗୁରୁକୁଳ ପ୍ରଣାଳୀ ସହିତ ସମାନ।
ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।